ମୋତେ ଆପଣମାନେ କହିଥିଲେ ଲାଷ୍ଟ ଟାଇମ୍ କି ଆପଣମାନଙ୍କୁ ଅଣ୍ଡା ତରକାରୀର ରେସିପି ଦରକାର ଅଛି, ତ ମୁଁ ନେଇକି ଆସିଛି ମୋ ଷ୍ଟାଇଲରେ ଅଣ୍ଡା ତରକାରୀ। ଏଇଥର ମସଲାଟା ବହୁତ ହି ଡିଫରେଣ୍ଟ ଥିଲା, ଟେଷ୍ଟ ୱାଇଜ୍ ବି ଡିଫରେଣ୍ଟ ଥିଲା। ମୁଁ ପର୍ସନାଲି ପସନ୍ଦ କରିକି ଅଣ୍ଡା ଝୋଳରେ ସିଝା ଆଳୁ ପକାଇବାକୁ, ସେଥିପାଇଁ ମୁଁ ଏଠି ଆଳୁ ସିଝେଇଦେଲି, ଏପଟେ ଅଣ୍ଡା ସିଝେଇଦେଲି। ଏଥିରେ ଟିକେ ତେଲ ଆଉ ଲୁଣ ପକାଇଦେଲି। ଅଣ୍ଡା ଖୋଳପା ଜଲ୍ଦି ଆଉ ଭଲରେ ଛାଡ଼ିବା ପାଇଁ ଏଇଟା ମୋ ସବସ୍କ୍ରାଇବର ମାନେ ହିଁ ମୋତେ ଟିପ୍ସ ଦେଇଛନ୍ତି। ତାପରେ ମୁଁ ମସଲା ବନେଇଲି, ଯେଉଁଥିରେ ପିଆଜ, ରସୁଣ, ଶୁଖିଲା ଲଙ୍କା, ଅଦା, 2ଟା ଟମାଟର, ଏ ସବୁକୁ ଭଲ ଭାବରେ ବାଟି ଦେଇଥିଲି। ଏଇ ପ୍ୟାନ୍ଟା ହେଉଛି ଟ୍ରାଇପ୍ଲାଇ ଷ୍ଟିଲ୍ର ପ୍ୟାନ୍ ଆଉ ଏଇଟା ହେଉଛି ଆଗାରା କମ୍ପାନୀର। ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ତାପରେ ମୁଁ ସୋରିଷ ତେଲ ଦେଇକି ଅଣ୍ଡାକୁ ପ୍ରଥମେ ଭାଜି ଦେଇଥିଲି। ପୁରା କୋଷେ ଦୂର, 1 କିଲୋମିଟର ଦୂରରୁ ଭାଜିଲି ମୁଁ, ନହେଲେ ଛିଟକା ପଡ଼ିଯିବ ନା, ସେଥିପାଇଁ। ତେଲରେ ଗୋଟା ଗରମ ମସଲା ଆଉ ତାପରେ ଯେଉଁ ମସଲା ଆମେ ବାଟିକି ରଖିଥିଲେ ତାକୁ ଡାଇରେକ୍ଟ ପକେଇଲି। ପିଆଜ ଭାଜିବା ପାଇଁ ଆଉ କିଛି କରିବା ପାଇଁ ଆକ୍ଚୁଆଲି ଟାଇମ୍ ହୁଏ ନା ମୋତେ, ଯେହେତୁ ମୋତେ ଅଫିସ୍ ଯିବାର ଥାଏ ଟାଇମଲି, ସେଥିପାଇଁ। ତାପରେ ମସଲାକୁ ବହୁତ ଭଲ ଭାବରେ ଫ୍ରାଏ କଲି, ଯେମିତି ପାଣି ପୁରା ମରିଯିବ, ତେଲ ଟିକେ ବାହାରକୁ ବାହାରିବ। କାଶ୍ମୀର ରେଡ୍ ଚିଲି ପାଉଡ଼ର ଏଥିରେ ଟିକେ ପକାଇଦେବା, ଟିକେ କଲର୍ ଆସିବ ବୋଲି। ଆଉ ତାପରେ ଏଥିରେ ଅଣ୍ଡା ଆଉ ଆଳୁକୁ ପକାଇଦେବା। କାଶ୍ମୀର ରେଡ୍ ଚିଲି ପାଉଡ଼ର କ'ଣ ପାଇଁ ପକେଇଲେ? ଆପଣମାନେ କହୁଛନ୍ତି ନା ଭଲ କଲର୍ ନ ଆସିଲେ ଭଲ ରୋଷେଇ ହେଉନି, ସେଥିପାଇଁ। ତାପରେ ୟାକୁ ଭଲ ଭାବରେ ଆପଣଙ୍କୁ କଷିବାକୁ ପଡ଼ିବ। ହଁ, ମୁଁ ଜାଣିଛି ମୋତେ ଆଉ ଟିକେ ତେଲ ମାଗୁଛି, କିନ୍ତୁ ମୁଁ ଏଥିରେ ବିଲକୁଲ ଆଉ ତେଲ ପକେଇବିନି, କାରଣ ସଫିସିଏଣ୍ଟ ତେଲ ମୁଁ ପକେଇଛି। ଏମିତି ହିଁ ଘୋଡ଼େଇ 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 ୟାକୁ କଷିବି। ଆଉ ଏମିତି ପାଖାପାଖି 3ରୁ 4 ମିନିଟ୍ ମୁଁ କଷିଲି। କଷି ସାରିଲା ପରେ ଏଥିରେ ମୁଁ ପକେଇଦେବି ପାଣି। ଆଉ ପାଣି ତାପରେ ସବୁ ତ ଅଲରେଡ଼ି ସିଝି ଯାଇଛି, ତେଣୁ ୟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆଉ ନିଜ ସ୍ୱାଦ ଅନୁଯାୟୀ ଯେତିକି ଆପଣଙ୍କୁ ଲଙ୍କା ଦରକାର ଅଛି, ରାଗ ଦରକାର ଅଛି, ମୁଁ ଏଥିରେ କଞ୍ଚା ଲଙ୍କା ପକେଇଦେଲି, ୟାକୁ ଘୋଡ଼େଇ ଦେଲି। ସବୁବେଳେ ଯେତେବେଳେ ବି ଆପଣ ଆଇଁଷ କରିବେ ନା, ତା ସହିତ ସାଲାଡ଼ ଟିକେ ନିହାତି ଖାଆନ୍ତୁ। ଏଇଟା ଜରୁରୀ ଫାଇବର ଆଡ଼୍ କରିବ ଆପଣଙ୍କର ଶରୀରରେ। ଆଉ ମୋର ଏଠି ଭାତ ବି ରେଡ଼ି ହେଇଯାଇଛି, ଯେଉଁଟାକି ମୁଁ ରାଇସ୍ କୁକରରେ ରେଡ଼ି କରିଛି। ଆଉ ସେତିକି ସମୟ ଭିତରେ ମୋର ଅଣ୍ଡା ଝୋଳର ପାଣି ବି ମରି ସାରିଥିଲା। ଯେଉଁ କନସିଷ୍ଟେନ୍ସିରେ ମୋତେ ଦରକାର ଥିଲା, ସେଇଟା ପହଞ୍ଚି ଯାଇଥିଲା। ଉପରେ ମୁଁ ପକେଇଥିଲି ମିଟ୍ ମସଲା। ହଁ, ମୋତେ ମିଟ୍ ମସଲା ପକେଇବାକୁ ଭଲ ଲାଗେ ଏଥିରେ। ହଁ, ଏଥିରେ ମୁଁ କୌଣସି ପ୍ରକାର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ବି ପକେଇ ନଥିଲି। ଆଉ ୟାର ଟେଷ୍ଟଟା ଗୋଟେ ଅସମ ଥିଲା, ଟିକେ ଡିଫରେଣ୍ଟ ଥିଲା। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ସତ କହିବି ଯଦି, ମସଲାର କନସିଷ୍ଟେନ୍ସି ବହୁତ ହି ବଢ଼ିଆ ହେଇଥିଲା ଆଉ ବହୁତ ସୁନ୍ଦର ଦେଖା ବି ଯାଉଥିଲା, ଖାଇବାକୁ ବି ଟେଷ୍ଟି ଲାଗିଲା। ତ ଆପଣମାନେ ମୋ ଷ୍ଟାଇଲରେ ଥରେ ଅଣ୍ଡା କରି ନିଶ୍ଚିତ ଭାବରେ ବନେଇକି ଟ୍ରାଏ କରିକି କମେଣ୍ଟରେ ଜଣାନ୍ତୁ।